ରାଧେ ରାଧେ। ଆଜି ଆମେ ସକାଳୁ ଉଠିକି ସବୁ କାମ ସାରିକି ପଳେଇ ଆସିଛୁ ଆପଣମାନଙ୍କୁ ଗୋଟେ ନୂଆ ଜାଗା, ଆମ ଘର ପାଖରେ ବନୁଛି ଗୋଟେ ନୂଆ ଜାଗା ଦେଖିବା ପାଇଁ। ରାଇରଙ୍ଗପୁରର ବଡ଼ ପ୍ରୋଜେକ୍ଟ ଏଇଟା ହେଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା, ଯେଉଁଟା ପାଇଁକି ବହୁତ ପାଖାପାଖି ଘର ବି ସବୁ ଭାଙ୍ଗା ହେଇଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ଘର ବହୁତ କିଛି ଭାଙ୍ଗି ଦିଆହେଇଛି। ଏଇଟା ହେଉଛି ଆମର ଗୋଟେ କ'ଣ କୁହାଯିବ, ଏଟା ପ୍ଲେଗ୍ରାଉଣ୍ଡ, ଷ୍ଟାଡ଼ିୟମ୍, ଆଉ ଗୋଟେ ଷ୍ଟାଡ଼ିୟମ୍, ବଡ଼ ଷ୍ଟାଡ଼ିୟମ୍ ହେଉଛି ଅବଶ୍ୟ। ତ ରାସ୍ତା ଫାସ୍ତା ତ ଠିକ୍ ନାହିଁ, କିନ୍ତୁ ଷ୍ଟାଡ଼ିୟମ୍ରେ ପଇସା ଖର୍ଚ୍ଚ ଚାଲିଛି। ଆଉ ଯେଉଁଥିରେ ପଇସା ଖର୍ଚ୍ଚ କରିବା କଥା ସେଥିରେ ତ ହେଉନି। ତଥାପି ଦେଖନ୍ତୁ, ଆଉ ଏଇଟା ହେଉଛି ଷ୍ଟାଡ଼ିୟମ୍। ଆଉ କିଛି ଦିନ ପରେ ତ ଏଠି ପଶିବା ପାଇଁ ଦେବେନି। ଏବେ ଘର ପାଖରେ କାମ ଚାଲିଛି, ଦେଖାଇ ଦେଉଛୁ ଆପଣମାନଙ୍କୁ କେମିତି କ'ଣ ଚାଲିଛି ଷ୍ଟାଡ଼ିୟମ୍ର କାମ। ପୁରା ସାମ୍ନା ଗେଟ୍ଟା, ଏଇଟା ଫ୍ରଣ୍ଟଟା।
ମେନ୍ ଗେଟ୍ ଲାଇଟ୍ ଲାଗିଛି ନା?
ହଏ।
ରାଇରଙ୍ଗପୁର ଫାର୍ଷ୍ଟ ଟାଇମ୍ ପାଇଁ ରାଇରଙ୍ଗପୁର ଏଟା ସବୁଠୁ ବଡ଼ ପ୍ରୋଜେକ୍ଟ କହିତେ ଗଲା ନା କି?
ହଏ।
ଏଠି ଏଣ୍ଟ୍ରି କଲା ବେଳକୁ ଏଠି ତ କାମ ଚାଲିଛି, ସବୁ ଗଛ ପତ୍ର ଲଗା ଚାଲିଛି। ଏଇଟା ଆକ୍ଚୁଆଲି ଆମର ବୋଧେ ନଭେମ୍ବର ମାସରେ ହିଁ ଏଇଟା ଉଦ୍ଘାଟନ କରାଯିବ, ମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ଆମର ଏଇ ଯେଉଁ ଉଦ୍ଘାଟନ କରାଯିବ ନା କି ଓପନିଂ କରାଯିବ। ନଭେମ୍ବର ମାସରେ ହିଁ କରାଯିବା କଥା ତ ଶୁଣାଶୁଣି, ସେଥିପାଇଁ ଚାରିଆଡ଼େ କାମ ଚାଲିଛି। ଆଉ ଗଛପତ୍ର ସବୁ ଲଗା ଚାଲିଛି, ବହୁତ ବଢ଼ିଆ। ଭିତରକୁ ଆସିଲା ବେଳକୁ ବହୁତ ବଢ଼ିଆ ବନା ଚାଲିଛି, କିନ୍ତୁ ଚାରିଆଡ଼େ କେଚରା ହେଇକି ପଡ଼ିଛି। ଏଗୁଡ଼ା ସବୁ ସଫା କରା ଚାଲିଛି। ନିହାତି ଏଇ ମାସ କି ଆର ମାସ ଭିତରେ ଏଗୁଡ଼ା ସବୁ କାମ କରାଯିବ। ଏଇଟା ଆକ୍ଚୁଆଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଏଇଟା 28 ଫେବୃଆରୀ 2024 ତାରିଖ ଦିନ ଏଇଟା ଉଦ୍ଘାଟନ କରାଯାଇଥିଲା। ତାପରେ ଏଇଟା ସେବେଠୁ କାମ ଷ୍ଟାର୍ଟ ହେଲା, ଆଉ ପୂଜା ଫୂଜା କରାହେଇକି ସେବେଠୁ କାମ ଷ୍ଟାର୍ଟ ହେଲା। ଏଇଟା ଏଇ ମାସ ଆର ମାସକୁ ଶୁଣାଶୁଣି କଥା ଯେ ଆମର ପ୍ରଧାନମନ୍ତ୍ରୀ ବି ଆସିପାରନ୍ତି ଉଦ୍ଘାଟନ ପାଇଁ, ଆମର ଓପନିଂ ପାଇଁ ପ୍ରଧାନମନ୍ତ୍ରୀ ବି ଆସିପାରନ୍ତି। ଦେଖାଯାଉ କ'ଣ ହେଉଛି।
ରନିଂ ଟ୍ରାକ୍। ସେଟା ବ୍ୟାଡମିଣ୍ଟନ ପାଇଁ ଅଛି, ସେଟା ବ୍ୟାଡମିଣ୍ଟନ ପାଇଁ ଅଛି। ହାଇ ଯେଟା ଦେଖା ସେଟା ବ୍ୟାଡମିଣ୍ଟନ ପାଇଁ। ହଏ, ଯାଇନୁ ନା ସେଟା? ଯିବା।
ଏଟା ବୋଧେ ଫୁଟବଲ ପାଇଁ ନା ଏଟା?
ହଏ, ଫୁଟବଲ ପାଇଁ ଗୋଟେ ଦେଇଛନ୍।
ଫୁଟବଲ ତ ଦେଖାଯାଉଛି ଜଣା।
ହଏ, ଆଉ ରୋନାଲ୍ଡୋ ମେସି ଆସିବେ।
ସେଟା କିଏ ବନେଇ ଦେଇଛି ଏଇଟା?
ଏଇଟା କିଏ ବନେଇ ଦେଇଛି?
ମାର୍ବଲ।
କିଏ ଏଠି ମାରବ କିଏ?
ବଢିଆ ବନେଇଛି କିନ୍ତୁ।
ହାୱା ଦଉଛି କିନ୍ତୁ ଏଠି ଫାଙ୍କା ଜାଗା ନା, ପୁରା ହାୱା ଦଉଥିବ। କେପାସିଟି ଲୋକ ଛିଡା ହେଇଯିବ ସେ।
ଘରକା ଯେମିତି ଘରକା ଦେଖିବ, ଭବିଷ୍ୟତରେ ଇଏ କରିଦେବେ।
ଏଇ ଉପରୁ ଦେଖିବ ଜଣେ ଘର ଉପରୁ।
ଓ, ସେଇଟା ବ୍ୟାଡମିଣ୍ଟନ ନା?
ହୁଁ।
ଭଲ ହେଇଛି ନାଇଁ?
ହୁଁ।
ଏବେ ସବୁ ପ୍ରକାର ସ୍ପୋର୍ଟ ପାଇଁ ଅଛି ପ୍ରାୟ।
ହଁ, ସବୁ ସ୍ପୋର୍ଟ।
ଏଟା ତ ରନିଂ ପାଇଁ ଫାର୍ଷ୍ଟ କଥା है ନା?
ହୁଁ।
ଏଟା ରନିଂ ପାଇଁ। ଆଉ ଏ ଛୋଟ
ସର୍ଟ ପୁଟ୍ ଗା, ଜାଭଲିନ୍ ଥ୍ରୋ। କେ ଛୋଟ ନେଟ୍ ଗା। ଏଟା ପୁରା ସର୍ଟ ପୁଟ୍, ଜାଭଲିନ୍ ଥ୍ରୋ ଆଉ ଇଏ ଥାଳିଆ ଫିଙ୍ଗା।
ଆମ ଶିଶୁ ମନ୍ଦିରରେ ଯାଇ ଖେଳା ହଉଥିଲା ଆଗରୁ।
ହଏ।
ଛୋଟ ଛୋଟ ନା?
ହ୍ୟାମର ଥ୍ରୋ। କା ସାଙ୍ଗରେ।
ଏଇଟା ଆକ୍ଚୁଆଲି ଆମର ମେନ୍, ଏଇଟା ଆକ୍ଚୁଆଲି ଫୁଟବଲ୍ ପ୍ଲେଗ୍ରାଉଣ୍ଡ। ଏଠି ଦୁଇ ତିନିଟା ଗେମ୍ ଅଛି। ଗୋଟେ ହେଉଛି ଏଠି ଆମେ ଯେଉଁଟା ଦେଖିଲୁ, ଏଇଟା ଫୁଟବଲ୍ ପ୍ଲେଗ୍ରାଉଣ୍ଡ ବି ଅଛି, ଫୁଟବଲ୍ ପାଇଁ ପ୍ଲେଗ୍ରାଉଣ୍ଡ ଅଛି, ଆଉ ରନିଂ ପାଇଁ ଟ୍ରାକ୍ଟା ଅଛି, ଆଉ ଆମର ସର୍ଟ ପୁଟ୍, ଜାଭଲିନ୍ ଥ୍ରୋ ପାଇଁ ଦେଖିପାରୁଥିବେ ଏଇ ଯେଉଁ ଛୋଟ ଛୋଟ ସବୁ ବନା ହେଇଛି, ଦୁଇଟା କି ତିନିଟା ଜାଗାରେ ଏଗୁଡ଼ା ସବୁ ଅଛି ଆମର। ହଁ, ସର୍ଟ ପୁଟ୍ ଆଉ ଦେଖିଲୁ ଟେନିସ୍ ପାଇଁ। ଟେନିସ୍ ପାଇଁ ଆମେ ଯିବା ଏବେ ଆପଣମାନଙ୍କୁ ଦେଖେଇବା ପାଇଁ। ଟେନିସ୍ ପାଇଁ ଅଛି ବଢ଼ିଆ ଜାଗା, ବସିକି ଆପଣ ଆରାମସେ ଏନ୍ଜୟ କରିପାରିବେ ଟେନିସ୍। କିନ୍ତୁ ଆମକୁ ଲାଗିଲା ବହୁତ ପାଖରେ ଅଛି ସିଟ୍ ସବୁ, ସିଟ୍ ଆଉ ଟିକେ ଦୂରରେ ଦେବା କଥା, ମାନେ ଟିକେ ପଛକୁ ଆଉ ଟିକେ ଦେବା କଥା, ବହୁତ ପାଖରେ ପାଖରେ ଅଛି। ଯାଉଛୁ ଏବେ, ଦେଖନ୍ତୁ ଆମର ଟେନିସ୍ ପ୍ଲେ ଗ୍ରାଉଣ୍ଡଟା ଦେଖନ୍ତୁ।
ପାଖରେ ଇଏ
ହଁ, ଏଇଖିନା ଆସିକି ବାଜିବ ମୁହଁରେ।
ଜଣକୁ ବାଜବନି କି ଆଉ? ଏଇ ସାଲା।
ଟେକା ହବ ଟେକା ହବନି।
ଚାଲ ସେଠି ଯା, ଚାଲ ଓହ୍ଲବା, ଚାଲ ସେଠୁ।
ଏଇଆଡ଼ୁ।
ସେପଟେ ଅଛି ଫାଙ୍କାର।
ଏଇଟା ହେଉଛି ଟେନିସ୍ ପ୍ଲେ ଗ୍ରାଉଣ୍ଡଟା ଆମର। ଟେନିସ୍ ଦେଖନ୍ତୁ, ବହୁତ ପାଖରେ ପାଖରେ ସିଟ୍ ସବୁ ଅଛି। ଏଇଟା ନିହାତି ଖେଳିଲା ବେଳକୁ ମେ ବି ବାଜିପାରେ, ଲାଗୁଛି ତ ବାଜିବା ଭଳିଆ। ଟେନିସ୍ ଏଇଟା ଏଠି କିନ୍ତୁ ଇନଡୋର୍ ପାଇଁ କାହିଁ ଆମେ ଦେଖତେ ପାଇଲୁନି, ବ୍ୟାଡ଼ମିଣ୍ଟନ ପାଇଁ ତ କାହିଁ ଆମେ ଦେଖିନୁ ଏଇଟା। କିନ୍ତୁ ଟେନିସ୍ ପ୍ଲେଗ୍ରାଉଣ୍ଡ ଦେଖିବା, ଆମେ ଭିତରକୁ ଯାଇକି ଦେଖିବା। ରୁହନ୍ତୁ, ରାସ୍ତା ଅଛି କି ନାହିଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛୁ, ରୁହନ୍ତୁ ଭଲସେ।
ଧର ଘଷବେ।
ଏଇଟା ହଉଛି, ଏଇଟା କ'ଣ ପାଇଁ ହେଇଛି? ଆମକୁ ତ ଲାଗୁଛି ଟେନିସ୍ ଗ୍ରାଉଣ୍ଡ।
ବ୍ୟାଡମିଣ୍ଟନ ଭଳିଆ ଟାଣିଛନ୍।
ବ୍ୟାଡମିଣ୍ଟନ ହେଇପାରେ। ବ୍ୟାଡମିଣ୍ଟନ ନାଇଁ, ବ୍ୟାଡମିଣ୍ଟନ ନାଇଁ ଏଇଟା।
ଏମିତି ତ ଟାଣା ହେଇଥାଏ ବ୍ୟାଡମିଣ୍ଟନ।
କହି ହବନି।
ନାଇଁ, ଏଇଟା ବ୍ୟାଡମିଣ୍ଟନ ଡବଲ ଲାଇନ୍ କାହିଁ ଗଲା?
ବ୍ୟାଡମିଣ୍ଟନ ନାଇଁ।
ଡବଲ ଲାଇନ୍ କାହିଁ ଗଲା ବ୍ୟାଡମିଣ୍ଟନ?
ବ୍ୟାଡମିଣ୍ଟନ ତ ଲାଗୁନି। ଏଇଟା ଦୁଇଟା ଖମ୍ବ କି ପାଇଁ ଛଡ଼ା ହେଇଛି? କିଛି ଗୋଟେ ପ୍ଲାନ୍ ଅଛି।
ଲବି ଲାଇନ୍। ଲବି ଲାଇନ୍ ନାଇଁ, ଏଟା ନୁହେଁ ବ୍ୟାଡମିଣ୍ଟନ। କି ଥିବ କେଣ, ଆମେ ତ ଜାଣିନୁ।
ଏଟା କିଛି ନାହିଁ, ଦେଖିବୁ ଏଟା ଆମର ଲୋକାଲ ବନିଯିବ, ଗ୍ୟାରେଣ୍ଟି ମାରିକି କହୁଛି। ଆମେ ଆସିବା ଡେଲି ଖେଳ।
ଏଇଟା ଆମେ ଭିତରକୁ ପଳେଇ ଆସିଲେ। ତାପରେ ଦେଖିବା ସିଟ୍ କେମିତି କମ୍ଫର୍ଟେବୁଲ୍ ଅଛି, ବସିକି ଟ୍ରାଏ ବି କରୁଛେ ଆମେ। ଠିକ୍ଠାକ୍ ଅଛି, ପ୍ଲାଷ୍ଟିକ୍ ସିଟ୍ ଅଛି ସବୁ, ହେଭି ପ୍ଲାଷ୍ଟିକ୍ ଅଛି, କିନ୍ତୁ ଠିକ୍ଠାକ୍ ଅଛି ଆଉ। କିନ୍ତୁ ବହୁତ କ୍ଲୋଜ୍ ହେଇଯାଉଛି, ବହୁତ ପାଖରେ ହେଉଛି, ବହୁତ ପାଖରେ ଅଛି ଏଗୁଡ଼ା ସବୁ ସିଟ୍ ସେ ଆଉ ଟିକେ ପଛକୁ ଦେବା କଥା, ଟିକେ ଡିଷ୍ଟାନ୍ସ ରହିବା କଥା, ବହୁତ କ୍ଲୋଜ୍ ହେଇଯାଉଛି। ତାପରେ ଆମେ ସେଠୁ ଆସିକି ଏଇଟା ହେଉଛି shot put, javelin throw. Javelin May ବି ଥିବନି ଏତେ ଛୋଟରେ। ଏଇଟା ସର୍ଟ ପୁଟ୍ ଆଉ କ'ଣ ଆସେ ସେଇଟା ତ ମୋତେ ଜଣା ନାହିଁ, ବଟ୍ ସର୍ଟ ପୁଟ୍ ମୋତେ ଲାଗୁଛି ସ୍କୁଲରେ ଯେଉଁ ହେଉଥିଲା। ଆଉ ଏଇଟା ଗୋଟେ କେଉଁ ଖେଳର ଆମକୁ ତ ଜଣା ପଡ଼ିଲାନି। ଏଇଟା ଗୋଟେ ବନା ହେଇଥିଲା, ମାର୍କିଂ ସବୁ କରାହେଇଛି, କେଉଁ ଖେଳ ପାଇଁ ତ ଜଣା ପଡ଼ିଲାନି। ତାପରେ ଏଇଟା ତ ରନିଂ ଟ୍ରାକ୍ଟା ବହୁତ ବଢ଼ିଆ ହେଇଛି। ଭିତରକୁ ବି ଆମେ ଯାଇକି ଥିବା। ଏଇଟା ବାହାରେ ସିଟ୍ ଦିଆହେଇଛି ବସିବା ପାଇଁ ବି, ବହୁତ ବଢ଼ିଆ ହେଇଛି ଏଇଟା।
ଏଟା ତ ଆମକୁ ଜଣା ପଡୁନି, ଏଟା ବୋଧେ ମତେ ଲାଗୁଛି ଖୋ ଖୋ।
ଛୋଟ
ଆପଣମାନେ କମେଣ୍ଟ କରିକି ଜଣେଇବେ ଏଟା କୋଉ ଗେମ୍ ପାଇଁ ବନା ହେଇଛି।
ଛୋଟ ଷ୍ଟାଡ଼ିୟମଟା ଆଉ ଆମର ମୟୂରଭଞ୍ଜର କିନ୍ତୁ ମେ ବି ହଁ, ମୟୂରଭଞ୍ଜର ଏଇଟା ସବୁଠୁ ବଡ଼ ଷ୍ଟାଡ଼ିୟମ୍ କହିହେବ।
ଲାଇନ୍ ଲାଇନ୍ ଟଣା ହେଇଛି। ଏଇଟା ତ ଫୁଟବଲ, ଆଉ ଫୁଟବଲ ଗ୍ରାଉଣ୍ଡ ଆଉ ଥରେ ଦେଖେଇଦେ।
ସବୁଠୁ ବଡ଼ ତ ନାହିଁ, ବାରିପଦାରେ ଅଛି ୟାଠୁ ବଡ଼ ବି ଷ୍ଟାଡ଼ିୟମ୍, କିନ୍ତୁ ଏତେ ମତଲବ ଏତେ ଭଲସେ ବନା ହେଇନି ବାରିପଦାରେ। ଏଇଟା ବେଷ୍ଟ ଅଛି, ରାଇରଙ୍ଗପୁରରେ ଭଲ ବନା ହେଇଛି। ଏତେ ରନିଂ ଟ୍ରାକ୍ ନାହିଁ ବାରିପଦାରେ, ମୁଁ ତ ଦେଖିନି, ଆଉ ଯଦି ଥିବ କେଉଁଠି ବାରିପଦାର। ମୟୂରଭଞ୍ଜରେ ଆମର ରାଇରଙ୍ଗପୁରରେ ତ ଏଇଟା ବନା ହେଉଛି। ତାପରେ ଆମେ ଯିବା ଉପରକୁ ଯାଉଛେ ଏବେ, ଆପଣଙ୍କୁ ଦେଖେଇଦେବା ଉପରୁ ଗ୍ୟାଲେରୀରୁ କେମିତି ସବୁ ଦେଖାଯାଉଛି ବାହାରକୁ। ସେତେବେଳେ ଖରା ପଡ଼ୁଥିଲା, ସେଥିପାଇଁ ଏତେ ଭଲସେ କ୍ଲିଅର୍ ଆସିନଥିବ ଟିକେ।
ଦେଖନ୍ତୁ, ଏଇଟା କେତେ ସିଟ୍ କାପାସିଟିର ଅଛି ତ ଜଣା ନାହିଁ କେତେ କାପାସିଟିର, ପ୍ରାୟ 100-200 ଲୋକ କାପାସିଟିର ଥିବ। ଏଟା ଉପର ଭିଉଟା ଦେଖନ୍ତୁ। ଏଇଟା ହେଉଛି ଉପର ଭିଉଟା ଦେଖନ୍ତୁ। ଏଇଟା ପୁରା ପ୍ଲେଗ୍ରାଉଣ୍ଡର ଭିଉଟା ଏଇଟା। ଆଉ ଟିକେ ଉପରକୁ ଯାଇକି ବି ଦେଖେଇଦେବା। ଫାଷ୍ଟ ତଳକୁ ଦେଖି ଦିଅନ୍ତୁ, ପୁରା ହାଇ ପାୱାର ଲାଇଟ୍ ଲଗାଇଛି। ଗୋଟେ ଭିଉ ବଢ଼ିଆ ଅଛି, କିନ୍ତୁ ସବୁଠୁ ବଡ଼ ନାହିଁ, ଏଇଟା ସବୁଠୁ ବଡ଼ ଷ୍ଟାଡ଼ିୟମ୍ ନାହିଁ, ବଟ୍ ଅଛି, ଠିକ୍ ଅଛି, ଭଲ ହେଇଛି। ରାଇରଙ୍ଗପୁରରେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି ଆଉ ଆମ ପାଇଁ ତ ବହୁତ ଖୁସି ଖବର, ଆମ ଘର ପାଖରେ ହେଇଛି ରାଇରଙ୍ଗପୁରର ସବୁଠୁ ବଡ଼ ଏଟା ଷ୍ଟାଡ଼ିୟମ୍। ଏଇଟା ଉପର ଭିଉଟା ପୁରା ଦେଖନ୍ତୁ, ଏଇଟା ଉପର ଭିଉଟା, ଆଉ ଏନ୍ଜୟ କରନ୍ତୁ। ଏଇଟା ଓପନିଂ ହେଲା ମାନେ ଆମେ ଆଉ ଥରେ ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବା। ଆଉ ଆଜି ପାଇଁ ଏତିକି, ଆମେ ଏବେ ଯାଉଛୁ ଘରକୁ, ବହୁତ କାମ ଅଛି। ଜୟ ଜଗନ୍ନାଥ।